ଜୟ ଜଗନ୍ନାଥ ବନ୍ଧୁଗଣ। କାଲି ତ ଜନ୍ମାଷ୍ଟମୀ ଗଲା, ଆଜି ହେଉଛି ନନ୍ଦୋତ୍ସବ। ଆମ ଘରେ ପାଳନ ହେଇଥିଲା ଜନ୍ମାଷ୍ଟମୀ। ଆମ ଘରେ ଜନ୍ମାଷ୍ଟମୀ ଆମେ ପାଳନ କରୁ, ଯଦିଓ ଆମର ଅଭିଷେକ ଫଭିଷେକ କିଛି ହୁଏନି। ଆମେ ତ ସବୁ ଆଗରୁ ଇସ୍କନ ମନ୍ଦିର ପଳାଉଥିଲୁ, କିନ୍ତୁ ଏ ଲକଡାଉନରେ ଇସ୍କନ ମନ୍ଦିର ନ ଯାଇପାରିବା ହେତୁ, ତାପରେ ବାପାଙ୍କର ଦେହ ଖରାପ ହେତୁ ସିଏ ବି ଟିକେ ମନ୍ଦିର ଯାଇପାରୁନାହାନ୍ତି। ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଆମେ ଗୋପାଳଙ୍କ ଅଭିଷେକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଆମ ଘରେ। ବର୍ତ୍ତମାନ ଦେଖିବା ମୋରି ସାନ ପୁଅ ଗୋପାଳ, ଯେଉଁ ଛୋଟ ଗୋପାଳଙ୍କୁ ରଖି ପୂଜା କରୁଛି, ତାଙ୍କରି ପୂଜା ଆଉ ତାଙ୍କରି ଅଭିଷେକ। ଫୋନ୍ଟା ତ ପଡ଼ିବ, ଆଉ କ'ଣ ମଣିଷ ପଡ଼ିବ?
ଆଣିକି ଦବ ସେଠି ମତେ ଗୋଟେ। ବାପ ପୁଅ କଣ ଭାବୁଛନ୍ତି ମୁଁ ଗୋଟେ କରୋଡ଼ପତିର ଝିଅ ନା କଣ କେଜାଣି?
ଆଉ ତମର ଘର କିଣା ହବ, ଜାଗା କିଣା ହବ।
ଘର କିଣା ହବ, ଘର କିଣା ହଉ।
ଆରେ ତୁ କ'ଣ କାରସାଦି ଚଲେଇଛୁ? ହାଁ?
ଗୋପାଳ ସୁଜ୍।
କଣ ହଉଛି?
ଗୁଲାବ ଜାମୁନ।
ହାଏ କର, ହାଏ ହାଏ। ଇଏ ଗୋପାଳଙ୍କ ଡ୍ରେସ୍ ଇଏ?
ହଁ।
କୋଉଠୁ ଆଣିଲୁ?
ମାର୍କେଟରୁ। ମାଇଁ ଦିଅ ସେଫ୍ଟି ପିନ୍ ଅଛି ଯେ ସେଟା ବହୁତ ତଳକୁ ଅଛି, ଠାକୁରଙ୍କର ଢିଲା ହଉଛି ସେଫ୍ଟି ପିନ୍। ହଁ, ଛୋଟ କି ଇଏ ଯାହା ବି ଛୋଟ। ଏଇଟା ଆଉ ଟିକେ ଛୋଟ ଡ୍ରେସ୍ ଆଣିଥିଲେ ହେଇଥାନ୍ତା ମାନେ।
ନିଅ।
ଏଇଟା ଠାକୁରଙ୍କୁ ଢିଲା ହଉଛି।
ଇଏ ମୋ ଛୋଟ।
ଏ ଛୋଟିଆଟେ ହେଇଛ, ଆମ ମୁଣ୍ଡକୁ କୋଉଠି ଏଇଟା ଗୋଟେ ହବ, ଏଠିକି ତ ହେଇଯିବ ମିଲି।
ଲିପି ନାନୀ ଭାଗବତ ପଢୁଛନ୍ତି ପୁରା ଖୁଦୁରୁକୁଣୀ ସ୍ୱରରେ।
ଏମନ୍ତ ହୋଇ ଅଳଙ୍କାର ହସ୍ତେ ଘେନିଲେ ଉପହାର, ଏକ ଆରକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି ପିନ୍ଧିଲେ ନନ୍ଦ।
ଆମ ଗୋପାଳର କ୍ରିଏଟିଭିଟି ଦେଖନ୍ତୁ। କ'ଣ କରୁଛୁ କିରେ?
ମାଳ କରୁଛି।
କୋଉଥିରେ? ହେଁ?
ସୂତାରେ ଫଳର ମାଳ କରୁଛି।
ଫଳ ବୋଲେ କ'ଣ?
ଆପଲ୍ କାଟୁଛି।
ତମେ କ'ଣ କରୁଛ?
ଭୋଗ ସଜାଡୁ। ଜନ୍ମ ତ ହେଇଛନ୍ତି ନଙ୍ଗଳା ହେଇକି।
ଠାକୁରଙ୍କ ଥାଳି।
ହଁ।
ପିନ୍ଧିବେନି।
ଆରେ ପିନ୍ଧାନି କିଛି, ପିନ୍ଧାନି କିଛି, ପାଣି ଢାଳ, ସେଇଟା ଆମେ ପିଏନି।
ପିଇଲେ କଣ ହେଲା?
ତ ବାହାର କରିଦେ କନା, କିଛି ଦରକାର ନାହିଁ କନା। ମୁଁ କେମିତି କରିବି? ଆସ।
କମେଇ
ଘଟି।
ଆଣିଦଉନୁ, ମୁଁ ଧରିବି।
ତୁ ଢାଳି ପାରିବୁନି, ଛାଡ଼େ।
ପଡ଼ିବ।
ଦିଅ।
ପାଣି ନେଲୁ।
ପାଣି, ଖାଲି ପାଣି ରଖିବି ତାପରେ
ଲାଷ୍ଟକୁ ହବ ପୁରା ପାଣି।
ପାଣି ପିଅ।
ମାଣି ଦେଲେ ପାଣି ଏଥିରେ ନିଅ।
ଏସବୁ ଯଦି କରିବା କଥା, ତାହେଲେ ଅଭିଷେକ ଜିନିଷ କୋଉ କୋଉ ଜିନିଷ ସବୁ ଦିଆହବ?
ସବୁ ବା ମିଶିଛି ଏଥିରେ।
ସତରେ ତ?
ହଁ, ସବୁ ମିଶିଛି ବା।
ଓହୋ।
ନେ ଧରେ।
ମତେ ଟିକେ ଦେବ ଯା।
ଆରେ।
ପିନ୍ଧେଇକି ଭୋଗ ଲଗେଇବେ।
ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଟିକେ ଜଣାନ୍ତୁ। ଆଉ ଆମ ଭିଡ଼ିଓ ଗୁଡ଼ିକର ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ମୁଁ ରହୁଛି, ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ କାଲି। ଜୟ ଜଗନ୍ନାଥ।